ପୁରୁଷୋତ୍ତମପୁର ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀଯୁକ୍ତ ସମୀର କୁମାର ରାଉତ ମଙ୍ଗଳବାର ଦିନ ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇଆଇସି ଶ୍ରୀଯୁକ୍ତ ପ୍ରିୟାଂଶୁ ରଞ୍ଜନ ଛୋଟରାୟ ଏସ୍ଡିପିଓ ଭାବେ ବଡ଼ବିଲକୁ ପ୍ରମୋସନରେ ଯାଉଥିବାରୁ ତାଙ୍କ ସ୍ଥାନରେ ଫୁଲବାଣୀରୁ ସଦର ଥାନାରେ କାର୍ଯ୍ୟ କରି ଆସୁଥିବା ଆଇଆଇସି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନାକୁ ବଦଳି କରାଯାଇଛି। ସେ ଜଣେ ଏକ ସଚ୍ଚୋଟ ପୋଲିସ ଅଫିସର ଅଛନ୍ତି। ସେ ମଙ୍ଗଳବାର ପୂର୍ବାହ୍ନରେ ଥାନାରେ ଆସି ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଜି ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ଦାସ, ଭାସ୍କର ବେହେରା, ସାମ୍ବାଦିକା ସୋନାଲି ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଏବଂ ପୁରୁଷୋତ୍ତମପୁର ସହରବାସୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।